ଭଲରେ କହୁଛି, ତତେ ଛାଡ଼ିଦେଲେ ମୋ ଜୀବନର ସବୁ ପ୍ଲାନ୍ ଫେଲ୍ କରିବ। ଆବେ ଚାଲ, ଆବେ କାଞ୍ଚ, ଭଲରେ କହୁଛି, ତୁ ମୋ କଥାରେ ରାଜି ହେଇଯା। ଆଉ ମୋ କଥାରେ ରାଜି ହେଇ ତୁ ସେ ଗାଡ଼ି ସଙ୍ଗତ ଯା, ନହେଲେ ତତେ ମାରି ମାରି ତୋ ପିଠିରୁ ପୁରା ଚମଡ଼ା ଉତାରି ଦେବି।
ଭାଇ, ହେ ଭାଇ, ତୁ ଏବେ ନିଶାରେ ଅଛୁ, ସେଇଥିପାଇଁ ତୁ କିଛି ହେଲେ ବୁଝିପାରୁନୁ। ତୋ ଭଉଣୀକୁ ତୁ ବିକ୍ରି କରିଦେବାକୁ ବସିଛୁ।
ମୁଁ କେତେ ଥର କହିଛି, ମୋର ଭଉଣୀ ଫଉଣୀ କେହି ନାହାନ୍ତି। ମନେ ଦେଇ ଶୁଣ, ତୁ ମୋ କଥାରେ ରାଜି ହେଇ ସେ ହୋଟେଲକୁ ଯାଇ ନାଚିବୁ ଆଉ ଦେହଟାକୁ ବିକ୍ରି କରି ଟଙ୍କା ରୋଜଗାର କରିବୁ।
ଭାଇ।
ଆଉ ଟଙ୍କା ରୋଜଗାର କରି ତୁ ମତେ ଦେବୁ, ମତେ।
ନାଇଁ ଭାଇ।
ଇଏ ମଦ ବୋତଲଟା ତୋ ବିବେକଟାକୁ ଖାଇସାରିଲାଣି। ନହେଲେ ତୋ ଭଉଣୀକୁ ନେଇ ବେପାର କରିବା କଥା ତୁ ଚିନ୍ତା କରିନଥାନ୍ତୁ। ତୋ ଭାଇ ନୁହେଁ, ଗୋଟେ ଶୈତାନ।
ଏଇ ବୁଢା, ତତେ ହଜାର ଥର ରିମାଇଣ୍ଡ କଲା ପରେ ବି ତୁ ମତେ ଅପମାନ କରି ଚାଲିଛୁ। ଆବେ, ଭଲରେ କହୁଛି, ସେ ଶଳାଟାକୁ ଏ ଘରୁ ବାହାର କରିଦେ, ଆଉ ତା ନହେଲେ ମୁଁ ତୋ ତଣ୍ଟି ଗଳା।
ନାଇଁ ବାପା, ନାଇଁ। ତମେ ମତେ ଘରୁ ବାହାର କରିଦିଅ। ଏ ବୟସରେ ମୁଁ ଏ ଘରୁ ବାହାର କରିଦେଲେ ଯିବି କୁଆଡେ, ରହିବି କୋଉଠି?
ତୁ ଚିନ୍ତା କରନା ରେ ମା, ମୁଁ ଯେତେ ଦିନ ଅଛି ତୋତେ ଘରୁ କେହି ବାହାର କରିପାରିବେନି।
ମୁଁ ତୋତେ ଭଲରେ କହିଲି ନା, ଏ ଶଳା ହାରାମଜାଦାକୁ ଘରୁ ବାହାର କରିଦେ। ଆଉ ଥରେ ତୋତେ ରିମାଇଣ୍ଡ କରିଦଉଛି ବାପା, ଏ ଶଳା ହାରାମଜାଦାକୁ ଘରେ ରଖି ମୋ ବ୍ୟକ୍ତିତ୍ୱକୁ ଆଉ ବେସମ୍ମାନ କରନା, ନହେଲେ ତତେ ତ ମାରିବି ଆଉ ତୋ ସାଙ୍ଗରେ ଏ କାଞ୍ଚନଟାକୁ ମାରି ମାରି ତା ପିଠିରୁ ପୁରା ଚମଡ଼ା ଉତାରି ଦେବି। ଆବେ, ଭଲରେ କହୁଛି, ତୁ ମୋ କଥାରେ ରାଜି ହବୁ ନା ମୁଁ ତୋ ବାପାଟାକୁ ଗୋଟେ ମାରି ମାରି ମାରିଦେବି।
ନାଇଁ ଭାଇ।
ଆବେ,
ନାଇଁ ଭାଇ, ନାଇଁ। ତୋ ବାପାକୁ ଛାଡ଼ିଦେ ଭାଇ, ତୋ ବାପାକୁ ଛାଡ଼ିଦେ, ମୁଁ ତୋ ଗୋଡ଼ ଧରୁଛି ଭାଇ।
ମୁଁ ହେଲି ଅଶାନ୍ତ ମିଶ୍ର, ମାନେ ଗୋଟେ ଅଶାନ୍ତ ଗ୍ରହ। ତାହେଲେ ତୁ ମୋ କଥାରେ ରାଜି?
ହଁ ଭାଇ।
ହେଲେ ମନେ ରଖ, ମୁଁ ଆସିଲା ବେଳକୁ ତୁ ଯେମିତି ରେଡି ହେଇଥିବୁ। ମାଇଣ୍ଡ ବୁଢା।
ନାଇଁ ଭାଇ, ଭାଇ। ବାପା, ତମେ ଆଉ କାହିଁକି କାନ୍ଦୁଛ? ଏ କାଞ୍ଚନର ଜୀବନରେ ତ ନିଆଁ। ମୋ ପାଇଁ ତମେ କାନ୍ଦିବ, ମୋ ପାଇଁ ଏ ଘରେ ଝଡ଼ ସୃଷ୍ଟି ହବ, ଏ କଥା ମୁଁ ସହିବି କେମିତି? ତମେ ମୋ ପାଇଁ କାହିଁ ଲୁହ ଗଡ଼େଇବ ବାପା? ମୋ ଜୀବନଟା ତ ସରିଗଲା, ମୋ ସଂସାର ଆଉ ଗଢ଼ିବାର ନାହିଁ, ମୋ ହସିଲା ସଂସାର ବି ଭାଙ୍ଗିଗଲା।
ଆଜି ଯେ ନିଜର କାଲି ହୁଏ ପର, ଆଜି ଯେ ନିଜର କାଲି ହୁଏ ପର, ମିଛ ମାୟା ଭରା ଏଇ ତ ସଂସାର, ମମତା ଡୋରେ ବାନ୍ଧି ହୋଇଛି, ସୁଖର ସପନ ହଜି ଯାଇଛି। ଜୀବନର ଏତେ ଦୁଃଖ, ଜୀବନର ଏତେ ଦୁଃଖ ବୁଝିବ କିଏ? ଭାଙ୍ଗିଲା ସଂସାର। ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଖାଲି ନିଆଁ ଆଉ ନିଆଁ। ସେ ଶଳା ଇନ୍ସପେକ୍ଟରଟା ମୋର କନଷ୍ଟ୍ରକ୍ସନ କାମଟାକୁ ସିଜ୍ କରି ମୋ ଦେହରେ ନିଆଁ ଲଗାଇ ଦେଇଛି। ଆବେ, ସେ ଇଞ୍ଜିନିୟରଟା କଣ କହୁଥିଲା ବେ?
ମୋର ସବୁ କାମ ସିଜ୍ କରିଦେଇଛି। ଖାଲି ସେତିକି ନୁହେଁ ବସ୍, ସେ ଶଳା ହାରାମଜାଦା ଇନ୍ସପେକ୍ଟରଟା ଆମ ଚାରି ଚାରିଟା ଟ୍ରକକୁ ସିଜ୍ କରି ଥାନାରେ ପୁରେଇ ଦେଇଛି। ତାକୁ ଜମା ଛାଡ଼ନ୍ତୁନି ବସ୍।
ଶଳାଟା ଜମାରୁ ବାମ୍ଫ ଧରୁନି। ଯଦି ବିୟର ସାଙ୍ଗକୁ ଟିକେ ପଞ୍ଚ ହୋଇଯାଆନ୍ତା, ତାହେଲେ ସମାନ ଲାଇନକୁ ଆସିଯାଆନ୍ତା। ଶଳା ଆଇନ କାନୁନ ଲୋକଟା ହେ।
ହଉ ହଉ, ସେ କଥା କହିବାକୁ ତମକୁ ଲାଜ ଲାଗୁନାହିଁ? ସାମାନ୍ୟ ଗୋଟେ ଇଞ୍ଜିନିୟର, ତାର ମୁଣ୍ଡଟା 2 ଟଙ୍କାର, ତାକୁ ନ ହଟେଇ ପାରି ମୋ ଆଗରେ ବଡ ବଡ ଭାଷଣ ଦଉଛ।
ସାରେ, ଶଳାଟା ଅତଡ଼ା ଖାଉଛି, ଜମାରୁ ବୋଲ ମାନୁନି।
ଆଇନ ଭୁଲେ କାହାରି କଥା ମାନୁନି। ଯିଏ ପାଟି ଖୋଲି କରି କହିବ, ତାକୁ ମାଡ଼ ମାରି ଥାନାରେ ଭର୍ତ୍ତି କରିଦଉଛି।
ସାରେ, ମତେ ଭାରି ଡର ଲାଗୁଛି।
ସବୁ ପ୍ରୋବ୍ଲେମ ମୋର ଉପରେ ଢାଳି ଦେଇ ତମେ ଶଳା ମାନେ ଶୋଇଯାଅ ବେ। ଆବେ ହାରାମଜାଦେ,
ବସ୍, ମୁଁ କାଞ୍ଚନଟାକୁ ସାଙ୍ଗରେ ନେଇ ଆସିଥିଲି, କିନ୍ତୁ ସେ ହାରାମଜାଦାଟା ମୋ ହାତରୁ ଅଧ ରାସ୍ତାରୁ ଖସି ପଳେଇଲା ବସ୍।
ସେ କାଳେ ଇଞ୍ଜିନିୟରଟାକୁ ଭଲ ପାଉଛି।
ଖାଲି କଣ ଭଲ ପାଉଛି, ପଞ୍ଚ କରି ଲଭ ଏଇଠି ସିକ୍ସ କରିଦେଇଛି ଆଉ।
ସି ବିଚ୍ ହୋଟେଲ, କଫି ବାଗାନ ସବୁ ତମ ନାଁରେ ବୋଲି କରିଦେଇଛି।
ତାହେଲେ ଏତେ ବଡ଼ ଖୁସିଟାରେ ଆଜି ଟିକେ ପାର୍ଟି ହେଇଯାଉ।
ଏ କାଳିଆମ୍ମା ଜଙ୍ଗଲର ଜଙ୍ଗଲୀ ମାଂସ ସହ ଏ ବଙ୍ଗଳାଟାକୁ ମଦୁଆଳ କରିଦିଅ। ଆସବେ ଡ୍ରାଇଭ କରିବା।
ଫୁଲ ବାବା। ଝିଲମିଲ ଏ ରାତି, ଧକ ଧକ ହୁଏ ଛାତି।
ମହୁ ଯେତେ, ମୋ ଦେହର ମହୁ ଯେତେ, ମନ ଭରି ପିଇଯା।
ଟ୍ରାଏଲ କରିବା।
ଆରେ ଆମର ଆମ ରୂପ ରାଜା, ଆରେ ଆମର ଆମ ରୂପ ରାଜା। ଛାତିର ତାତି ଯେତେ, ମନର ନିଶା ସେତେ।
ଛାତିର ତାତି ଯେତେ, ମନର ନିଶା ସେତେ।
ଛାତିର ତାତି ଯେତେ, ମନର ନିଶା ସେତେ, ବାହୁରି ଯିବି ଇଶାରା କରିଛି ଦୁନିଆକୁ ଭୁଲିଯିବି, ଦୁନିଆକୁ ଭୁଲିଯିବି, ଚଳେଇ ଯା।
ଭୁଲ ବୋବା।
ଆରେ ଆମର ଆମ ରୂପ ରାଜା, ଆରେ ଆମର ଆମ ରୂପ ରାଜା, ମୋ ଠାରୁ ମହୁ ଯେତେ, ମୋ ଠାରୁ ମହୁ ଯେତେ, ମନ ଭରି ପିଇଯା।
ଟ୍ରାଏଲ କରିବା।
ଆରେ ଆମର ଆମ ରୂପ ରାଜା, ଆରେ ଆମର ଆମ ରୂପ ରାଜା, ଆରେ ଆମର ଆମ ରୂପ ରାଜା, ଆରେ ଆମର ଆମ ରୂପ ରାଜା।
ଶଳାଟା ମରିଗଲା ବୋଧେ। ତାକୁ ନେଇ ସେ ନଈରେ ଫୋପାଡ଼ି ଦିଅ। ତାକୁ ନେଇ ସେ ଇଞ୍ଜିନିୟର କ୍ୱାର୍ଟର ସାମନେ ଫୋପାଡ଼ି ଦିଅ। ସେ ଶଳା ଇଞ୍ଜିନିୟରଟାକୁ ଜେଲ ହୋଇଯିବ ବେ। ତାପରେ ମୁଁ ଟ୍ରାଏଲ କରିବି।
ଆପଣ ଠିକ କଥା କହୁଛନ୍ତି ବସ୍। ଏ ଶଳାର ଡେଡ୍ ବଡିଟା ନେଇ ସେ ଇଞ୍ଜିନିୟର କ୍ୱାର୍ଟର ପାଖରେ ଫିଙ୍ଗିଦେବା।
ତମେ
ଦେଖନ୍ତୁ ଇନ୍ସପେକ୍ଟର, ମୁଁ କାଞ୍ଚନକୁ ମର୍ଡର କରିନି।
ଆରେ ସାମନ୍ତ ବାବୁ, ମୁଁ ଏ କଥା ଆପଣଙ୍କୁ କହୁନି, ଏ କଲୋନୀ ସାରା କହୁଛନ୍ତି କାଞ୍ଚନକୁ ଆପଣ ମର୍ଡର କରିଛନ୍ତି। ତେଣୁ କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କେସ୍ରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଓହୋ ଓହୋ, ଇନ୍ସପେକ୍ଟର ବୁଝୁନାହାନ୍ତି କାହିଁକି? ଆରେ ମୁଁ କାଞ୍ଚନ ହଉଛି ମୋ ପ୍ରେମିକା। ଆରେ ଯୋଉ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି, କାଞ୍ଚନକୁ ମୁଁ ମର୍ଡର କରିବି? ଦେଖନ୍ତୁ ଇନ୍ସପେକ୍ଟର, ଏସବୁ ମିଛ, ମିଛ, ମିଛ।
ହେମନ୍ତ ବାବୁ, ଆପଣ ମିଛ କହିବାର ଗୋଟେ ସୀମା ଅଛି। ଆପଣ ସେ ସୀମାକୁ ଲଙ୍ଘି ଯାଉଛନ୍ତି ହେମନ୍ତ ବାବୁ।
ଆସବେ ଟ୍ରାଏଲ କରିବା। କାଳୀଶଙ୍କର ଛୋଟରାୟ, ଏ ଇଞ୍ଜିନିୟରକୁ ମୁଁ କହୁଛି ଛାଡ଼ିଦିଅ,
ଆଉ ଯଦି ନ ଛାଡ଼େ?
ତାହେଲେ ତୁମକୁ ନେଇ ମୁଁ ଟ୍ରାଏଲ କରିବି।
କାଳୀଶଙ୍କର, ପାଟିକୁ ଲଗାମ ଦେ କହୁଛି। ଆବେ, ତୁ କିଏ? ଓ, ତୁ ଏ ଅଞ୍ଚଳର ଭିଲିଆନ, ତୁ ଏ ଅଞ୍ଚଳର ଡନ୍।
ଏ ମୁଁ କାଳୀଶଙ୍କରକୁ ଦେଖିଲେ ଲୋକମାନେ ଭୟ କରନ୍ତି, ଆଉ ମୋତେ ଦେଖି ଆଖି କବାଟ ବନ୍ଦ କରିଦିଅନ୍ତି।
ଓ, ତୁ ତାହେଲେ ଏ ଅଞ୍ଚଳର ଡନ୍। ଓ, ପୋଲିସ ଫାଇଲରେ ଅନେକ ଦିନ ହେଲା ଆପଣଙ୍କ ତୋର ନାଁଟା ରହିଛି।
ଆଉ ସେ କଥାରେ ମୁଣ୍ଡ ନ ପୁରାଇ ଏ ଇଞ୍ଜିନିୟରଟାକୁ ଛାଡ଼ିଦିଅ।
What? What do you mean?
I mean say, this is my order.
ଆଉ ଯଦି ନ ଛାଡ଼େ?
ତାହେଲେ ତୁମକୁ ନେଇ ମୁଁ ଟ୍ରାଏଲ କରିବି।
ଏ କାଳୀଶଙ୍କର,
ତମର ଇନ୍ସପେକ୍ଟର ମାନେ ମୋ ଆଗରେ ଆସି ଗୁହାରି କରନ୍ତି, ଆଉ ଯିଏ ମତେ ନାଲି ଆଖି ଦେଖାଏ ତାକୁ ମୁଁ ଚାପୁଡ଼ା ଦିଏ।
ଏ କାଳୀଶଙ୍କର, ପାଟିକୁ ଲଗାମ ଦେ କହୁଛି। ତୁ ପାଟିକୁ ଲଗାମ ଦେ କାଳୀଶଙ୍କର। ତୁ ତ ଦାଦାଗିରି ଏ ଥାନାରେ ଚଳିବନି କାଳୀଶଙ୍କର।
ଏଇ ଇନ୍ସପେକ୍ଟର, ତୁ ଏ କାଳି ଦେହରେ ହାତ ଲଗେଇଦେଲୁ ବେ, ତୋତେ ଟ୍ରାଏଲ କରିବାକୁ ପଡିବ।
ହ୍ୟାଲୋ ସାର୍, ନମସ୍କାର sir, Inspector Rajesh Mohanty speaking. Sir, sir, no sir, Hemant is a murderer sir. Sir, yes sir, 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 okay sir. Havildar, Havildar,
Sir!
Havildar, Hemant ବାବୁକୁ ଛାଡ଼ିଦିଅ।
କଣ ହେଲା ଇନ୍ସପେକ୍ଟର, ମୁଁ କିଏ ଜାଣିପାରିଲେ ତ?
କାଳୀଶଙ୍କର, ମୁଁ ତୋତେ ଠିକ ଭାବରେ ଚିହ୍ନି ପାରିଲି। ହେଲେ ମନେ ରଖ କାଳୀଶଙ୍କର, ଆଇନର ହାତ ଖୁବ ଲମ୍ବା। ଆଉ କୋଉଦିନ ସେ ସୁଯୋଗ ପାଇବି, ମୁଁ ତୋତେ ଦେଖେଇଦେବି ଆଇନ ବଡ଼ ନା କଳା ବଜାରୀ ମାନଙ୍କର କଳା ଧନ୍ଦାଟା ବଡ଼। ମନେ ରଖ କାଳୀଶଙ୍କର, I will arrest him one day. I will arrest him one day. Must. Kalishankar, mind it. Myself, Inspector Rajesh Mohanty. It is my style.
କଣ ଭାବୁଛନ୍ତି ଇଞ୍ଜିନିୟର ବାବୁ?
ସାର୍, ଆପଣ ଯୋଉ ଉପକାର କରୁଛନ୍ତି ମୁଁ ଆପଣଙ୍କର କେବେ ସୁଝି ପାରିବିନି। ସେଇଥିପାଇଁ ଆପଣଙ୍କ ପାଖରେ ମୁଁ କୃତଜ୍ଞ।
କୃତଜ୍ଞତା ନାହିଁ, ତୁମକୁ ଯଦି ମୁଁ ନ ବିକଳେଇଥାନ୍ତି ତାହେଲେ ମୋ ଭଉଣୀ ତା ଲୁହ ଗଳେଇଥାନ୍ତା।
ବାବୁ, ତା ମାନେ
ତୁମେ ଚୁମକିକୁ ଭଲ ପାଅ।
ଏକଥା ଆପଣ ଭୁଲ କରୁଛନ୍ତି କେମିତି? ଏକଥା ଆପଣ କହୁଛନ୍ତି କେମିତି? ଚୁମକି କିଏ?
ଚୁମକି ହେଉଛି ମୋର ଏକମାତ୍ର ଭଉଣୀ।
ମୁଁ ତାକୁ ମ୍ୟାରେଜ କରିବି? ଆରେ ଯୋଉ ଭାଇ, ଯୋଉ ବାପା ମତେ ବିଲରେ ଖଟି ମଣିଷ କରିବା ପାଇଁ ବିଦେଶ ପଠେଇଛନ୍ତି, ଆଉ ତାଙ୍କରି ଦୟାରେ ମୁଁ ଆଜି ଗୋଟେ ଇଞ୍ଜିନିୟର ହେଇଛି, ସେମାନଙ୍କୁ ମୁଁ କେବେ ଦୁଃଖ ଦେଇପାରିବିନି। ମୋ କଥା ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ ଭଉଣୀକି ମ୍ୟାରେଜ କରିପାରିବିନି, କାହିଁକି ନା ମୋ ବାପା, ମୋ ଭାଇ ଆଉ ମୋ ଭାଉଜ ଏମାନେ ମୋ ପରିବାରରେ ମୋତେ ଅପେକ୍ଷା କରିଥିବେ। ମୋ।
କେମିତି କହୁଛନ୍ତି? ଏତେ ବଡ଼ ଭୁଲଟେ ମୁଁ କେମିତି କରିବି? ତାଙ୍କ ବିନା ଅନୁମତିରେ ମୁଁ ପାଣି ଟୋପା ବି ପିଏନି। ହେଲେ ବାବୁ, ଏତେ ବଡ଼ ଛୋଟ କାମଟେ ମୁଁ କେମିତି କରିଦେବି?
ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ହବ?
ନାଇଁ ବାବୁ, ନାଇଁ।
ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ହବ?
ନାଇଁ ବାବୁ, ନାଇଁ।
ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ହବ?
ନାଇଁ ବାବୁ, ନାଇଁ। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ମତେ ବୁଝୁନାହାନ୍ତି କାହିଁକି? କୌଣସି ପରିସ୍ଥିତିରେ ମୁଁ ଚୁମକିକୁ ମ୍ୟାରେଜ କରିପାରିବିନି। ଆଉ ମୁଁ ଫସିବାକୁ ଚାହେଁ ନା। ମୋ ବାପା, ମୋ ଭାଇ, ମୋ ଭାଉଜ, ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ। ମତେ ବଞ୍ଚିବାକୁ ଦିଅ ବାବୁ, ମତେ ବଞ୍ଚିବାକୁ ଦିଅ, ମତେ ବଞ୍ଚିବାକୁ ଦିଅ। ମୁଁ ତମ କଥାରେ ରାଜି, ତମ କଥାରେ ମୁଁ ରାଜି। ମୁଁ ଫାଶୀ ପାଇବାକୁ ଚାହୁଁନି ବାବୁ। ଯୋଉ ଦୁଃଖକୁ ସାଉଁଟି ମଣିଷ ବେଳେ ବେଳେ ଅଧା ବାଟରେ ଚାଲିଯାଏ, ସେ ଦୁଃଖଟାକୁ ମୁଁ ଆଉ ଭୁଲି ପାରୁନି। ଆକାଶର ଝେଣ୍ଡା ବଢ଼େଇଟା ମୋ ବାଟରେ କଣ୍ଟା ହୋଇ ସାଜିଛି। ଆଜି ଭୁଲ ନ କରିବି ମୁଁ ଗୋଟେ ଦୋଷୀ ସାବ୍ୟସ୍ତ ହେଇଯାଇଛି। ହେଲେ କାହିଁକି ଜାଣିଛନ୍ତି ଆପଣ? ଯୋଉ ପୁଅଟାକୁ ମଣିଷ କରିବା ପାଇଁ ବିଲରେ ହଳ କରି ମୋ ଭାଇ ଭାଉଜ ମତେ ଇଞ୍ଜିନିୟର କରିବା ପାଇଁ ଟଙ୍କା ଦେଇଥିଲେ, ତାଙ୍କ ମୁହଁରେ ମୁଁ ଚୂନ କାଳି କେମିତି ବୋଳେଇଦେବି? ମୁଁ ତୁମ କଥାରେ ରାଜି। ମୁଁ ଚୁମକିକୁ ମ୍ୟାରେଜ କରିବି, ମୁଁ ଚୁମକିକୁ ମ୍ୟାରେଜ କରିବି ବାବୁ, ମୁଁ ଚୁମକିକୁ ମ୍ୟାରେଜ କରିବି।
ଆଉ ଏମିତି କେତେ ଦୌଡ଼ିବି ଲୋ ଗେଲେଇ?
ବୋଲା, ପାଟି ନ କରି ଚୁପଚାପ ଆସ। ଏ ଅନେଇଲ, ସେ ହାବିଲଦାରଟା ପରା ଆଗେଇଛି।
ହାବିଲଦାର, ସେ ଶଳା ହାବିଲଦାର ଆଜି ଯାଇ ତୋ ଉପରୁ ନଜର ହଟି ନାହିଁ।
କେମିତି ହଟିବ କହିଲ? ତମକୁ ନା ଡ୍ୟୁଟିକି ପଠେଇ ଦେଇ ଆମ ଘର ସାମ୍ନାରେ ଖାଲି ଜଳକା ଭଳିଆ ଚାହିଁ ରହୁଛି।
ନେତ୍ରବାନ, ମତେ ସେ ହାବିଲଦାର ଆସିଲା ନା ତତେ ଜାରି ପଡି ପାଉଁଶ କରିଦବ ମତେ, ତୁ ଧ।
କଣ? ଓହୋ, ଛାଡ ମ। ହେଇଠି ମୁଁ ନା ପାଉଁଶ ହେଲେ ତମେ ନିଆଁ ହେଇ ମୋ ପାଖେ ପାଖେ ଥିବ, ହେଲା? ଧୂଆଁ ହେଇ ମୋ ପାଖେ ପାଖେ ଥିବ।
ମାରିକି ସର୍ଟ କରିଦେବି।
ଏଇ ସେ କୋଉଟା ନେଇକି ଆସିଲାଣି ନା କଣ? ଏବେ କଣ କରିବା ଯେ? ହଁ, ସିଏ ଆସିଲାଣି, ଏବେ ଆମେ କଣ କରିବା?
ଆଲୋ ଆସୁ, ସିଏ ଆସିଲେ ନା ଏ ମୋ ରାସ ଦେଖି ଦେଇଯିବ। ତୁ ସିଆଡ଼େ ମନ ନ ଦେଇ ମୁଁ ମୋବାଇଲରେ ଗାନା ଅନ କରୁଛି, ତୁ ନାଚେ, ତୋ ସହିତ ମୁଁ ବି ଟିକେ ନାଚିବି ଆଉ।
ବଢିଆ ହବ ତାହେଲେ। ହଉ, ଲଗେଇ ଦିଅ।
ଓହୋ, ଆରେ କିଏ ଆସିଛି ବୋଧେ। ଏ ତମେ ଗୋଟେ କାମ କର, ତମେ ଚାଲିଯାଅ।
ଯୋଡ଼ା ଯୋଡ଼ି ବନ୍ଦ, ଯୋଡ଼ା ଯୋଡ଼ି ବନ୍ଦ କର।
ହଁ, କଣ ଯୋଡ଼ା ଯୋଡ଼ି ବନ୍ଦ? ହଁ,
ଗେଲେଇ, ଗେଲେଇ,
କଣ ହେଲା? ଆରେ କଣ ହେଲା?
ସିଏ ଗଲା କୁଆଡେ?
କିଏ ମ?
ସିଏ ଗଲା କୁଆଡେ?
ତମେ ନା ସବୁବେଳେ ସେ ଧୁଆ କଥା ଚିନ୍ତା କରି କରି ମତେ ଭୁଲି ଯାଉଛ ଆଉ ମତେ ସନ୍ଦେହ କରୁଛ।
କାନ୍ଦନି, କାନ୍ଦନି ମାଇ ଡେଇ ଗେଲେଇ, କାନ୍ଦନି।
ହଁ, ହଁ।
ତମ ଆଖିରେ ଲୁହ ଦେଖିଲେ ମୋ ଛାତିରୁ ଝାଳ ସବୁ ଲୁହ ହେଇ ଯାଉଛି।
ଏ ମା, ସତରେ ତମେ କଣ ମତେ ଏତେ ଭଲ ପାଅ?
ହଁ ଗେଲେଇ, ମୁଁ ତମକୁ ବହୁତ ଭଲ ପାଏ।
ଏ ମା, ସତରେ?
ଥାନା ଭିତରେ
ଥାନା ଭିତରକୁ?
ଥାନା ଭିତରକୁ ଯିବା, ସାର୍ ନାହାନ୍ତି, ଟିକେ ଆମେ ରୋମାନ୍ସ କରିବା।
ଛାଡ଼ ମ, ଥାନା ଭିତରକୁ ଯିବାକୁ ମତେ ନା ଭାରି ଡର ଲାଗୁଛି, ମୁଁ ଜମାରୁ ଯିବିନି।
ଡର ନାହିଁ ଡାର୍ଲିଂ, ଚାଲ ଥାନା ଭିତରକୁ ଚାଲ, ଚାଲ।
ନା ନା, ମତେ ଡର ଲାଗୁଛି।
ମାରିକୁ ସାବାସ କରିଦେବି।
କି ଯୁଗ ହେଲା, ଶଳା ଥାନା ଭିତରେ କି ଦୃଶ୍ୟ! ଛି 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 ଛି!
ଇସ୍, କି ଘୋର ଅପମାନ, ଶଳା ଫୁଲ ଅନ୍ୟାୟ। ମୁଁ ଶଳା ଦେଖିଦେଲି ବୋଲି ତମ ଦିଟାର ପ୍ରେମଟା ବନ୍ଦ ହେଇଗଲା। ଏ ଗାନ୍ଧିଜୀ, ଗାନ୍ଧୀ ରେ, ତୁମେ ଥାନା ଭିତରେ ରହି ଏସବୁ ଦୃଶ୍ୟ କଣ ଜମାରୁ ଦେଖି ପାରୁନ?
ଧୂଆଁ ଶଳାକୁ ଦଫା ଲଗାଇ କୋର୍ଟ ଚାଲାଣ କର।
Yes, sir!
ଏଇଠି ଭାଇ, ସେ ପାପି ନା ମତେ ଥାନା ଭିତରକୁ ଡାକୁଥିଲା।
ହଁ, ଥାନା ଭିତରକୁ ଡାକୁଛି, ତାପରେ
ହଁ, ତାପରେ ମତେ କହୁଛି, ଭିତରକୁ ଡାକୁଛି, କହୁଛି ଆସ ଆମେ ସେ ଭିତରେ। ମୁଁ ଆଉ ଜମା ଆଗକୁ କହିପାରିବିନି।
ଖାଲି ସେତିକି ନୁହେଁ, ଶଳା ମୁଁ ବାହାରେ ଠିଆ ହେଇ ସବୁ ଦେଖିଛି, ସବୁ ଶୁଣିଛି।
ବାଙ୍କା ବାବୁ,
ଭାଇ, ଏମାନଙ୍କୁ ଚାହୁଁଛ କଣ ଯେ? ଏମାନଙ୍କୁ ଭଲକି ପାନେ ଦିଅ। ସିଏ ନା ମୋ ଥାନା ଭିତରକୁ ଡାକି ମତେ କେତେ କଥା କହୁଛି।
ଦେବୀ କହୁଛି, ସବୁ କଥା କହୁଛି।
ଆକୁ ଜମା ଛାଡ଼ନି, ଆମେ ସାରଙ୍କୁ କହିଦବା, ବଡ ସାରଙ୍କୁ।
ହଁ, କଣ?
ବାଙ୍କା ବାବୁ, ଏ ଥରଟା ମତେ କ୍ଷମା କରିଦିଅ। ଇନ୍ସପେକ୍ଟର ଏ କଥା ଜମା କୁହ
ନା, ଶଳା ଜମାରୁ ହେଇପାରିବନି। ମୋ ଭଉଣୀ ଇଜ୍ଜତ ଉପରେ ଆଞ୍ଚ ଆସିଛି ମାନେ ଏ କେସ୍ ନିଶ୍ଚୟ ଇନ୍ସପେକ୍ଟର ପାଖକୁ ଯିବ।
ନାହିଁ। ବାଙ୍କା ବାବୁ, ଏ ଥରଟା କ୍ଷମା କରିଦିଅ, ଇନ୍ସପେକ୍ଟର ଜୋରଲାଇ କୁହନି।
ତାହେଲେ ଠିକ ଅଛି, ଠିକ ଅଛି, ତାହେଲେ କିଛି ଦିଅ,
କଣ
ଦିଅ ଟଙ୍କା।
କଣ ଟଙ୍କା ମାନେ ମୁଁ ଦେବି?
ହଁ, କେତେ? ହଁ,
ହଁ, ଟଙ୍କା ଦବ ମତେ, ଯେତେ ଟଙ୍କା ଧରିଛ ସେତେ ଟଙ୍କା। ଭାଇ, ନଦେଲେ ଆମେ ଯିବାନି, ଚାଲ ସେଠି ବସିବା, ଚାଲ।
ଆରେ ସବୁ ହିସାବ କରିକିରି ଦେଇ ଦିଅନ୍ତୁ, ନହେଲେ ଆପଣଙ୍କର ଚାକିରି ନାହିଁ।
ହୁଏ। ସେମିତି ଦିନା ମାଷ୍ଟର ତାକୁ ମର୍ଡର କରି ତା ସଂସାରକୁ ଭାଙ୍ଗିଦେଲେ। ଅବିକା ଦିନା ମାଷ୍ଟର ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ତାପରେ କଣ ହେଲା ସାରେ?
କୁହନ୍ତୁ ନା ପ୍ଲିଜ, ମତେ ଆଉ ଟିକେ ସେ ଦିନା ମାଷ୍ଟରଙ୍କ ବିଷୟରେ କୁହ ନା ପ୍ଲିଜ, କୁହ କୁହ କୁହ।
କହୁଛି ଲୋ ମା, ଛୋଟ ଛୋଟ ପିଲା ଯାକ ଯିଏ ଯୁଆଡେ ଗଲେ, ହେଲେ ବିଜୁଟା ଏ ଅଞ୍ଚଳରେ ବାଦଶାହ ପାଲଟିଛି। ଶଳା କାଳୀ ଶଙ୍କର ଯାହା କହୁଛି ସିଏ ତାହା କରୁଛି।
ପ୍ଲିଜ।
ଶଳା କହୁ କହୁ କେତେ ଗୁଡାଏ ଗପିଗଲି।
ଟିକେ ଶୁଣ, ଆଉ ଟିକେ କୁହ ନା, ସେ ମାଷ୍ଟରଙ୍କ ବିଷୟରେ ଆଉ ଟିକେ କୁହ ପ୍ଲିଜ। କୁହ ନା।
ନାଇଁ ଲୋ ଗେଲେଇ, ତତେ ଜୁହାର, ତୋ ପ୍ରେମକୁ ଜୁହାର। ସାର୍ ଆସିବା ସମୟ ହେଲାଣି, ଜଲ୍ଦି ଚାଲିଯାଅ, ନହେଲେ ଆମ ଚାକିରି ଚାଲିଯିବ। ତମକୁ ଜୁହାର କରୁଛି।
ଭାଇ, କଣ?
ଗେଲେଇ, ଏଥର ଚାଲ ଯିବା।
ଯିବା, ଆମେ ଆସୁଛୁ, ବାଏ।
ବିଜୁ ବାସା, ମୋ ନାଁରେ ୱାରେଣ୍ଟ ଅଛି ସତ, ହେଲେ ମତେ ଆରେଷ୍ଟ କରିବା ପାଇଁ ଇନ୍ସପେକ୍ଟର ଠାରୁ ଏସପି ଯାଏ ସମସ୍ତେ ଭୟ କରନ୍ତି। ଆରେ ବାହ ବାହ ବାହ, ଥାନାଟା ପୁରା ନୂଆ ନୂଆ ଲାଗୁଛି।
Biju, you are under arrest.
ଏବେ ଇନ୍ସପେକ୍ଟର, ତୁ ମତେ ଜାଣିନୁ ମୁଁ ବିଜୁ ବାସା।
ଏ ବିଜୁ, ବେଶୀ ପାଟି ନ କରି। You are under arrest, Biju.
ଆବେ ମୁଁ ଦେଖୁଛି ତୁ ଶଳାଟା ବେଶୀ ଆଇନ ଦେଖୁଛୁ।
ଆବେ, ତୁ ସେଇ ବିଜୁ ନା ଯିଏ ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ଭଳି କାଟି ଦଉ? ଆବେ, ମୁଁ ସ୍ୱତନ୍ତ୍ର ଭାବରେ ଏ ଥାନାକୁ ଆସିଛି କେବଳ ତୋତେ ହିଁ ଆରେଷ୍ଟ କରିବା ପାଇଁ।
ମୋତେ ଆରେଷ୍ଟ କରିବ? ଆବେ ଶଳା, କାଲି ଥାନା ଛକରେ ଗୋଟେ ଝିଅକୁ ମର୍ଡର କରିଦିଆଗଲା। ଆବେ କୋଉଠି ଥିଲା ନା ତୋ ଆଇନ? ଆଉ ସରକାର ଶିଶୁ ଶ୍ରମିକ ପ୍ରଥାକୁ ବନ୍ଦ କରୁଥିବା ବେଳେ କାଲି ଦେବଗଡ଼ ରାଜପ୍ରସ୍ଥାନରେ ଗୋଟେ ଶିଶୁକୁ ମାରି ଦିଆଗଲା। କୋଉଠି ଥିଲା ନା ତୋ କାନୁନ? ଆଉ ବିଚ୍ ରାସ୍ତା ଉପରେ ଦିନା ମାଷ୍ଟର ତାକୁ ମର୍ଡର କରିଦିଆଗଲା। ଆଉ ବୃଦ୍ଧ ବାପା ମାଙ୍କୁ ଖାଇବାକୁ ନ ଦେଇ ରାସ୍ତା କଡ଼କୁ ଠେଲି ଦିଆଯାଉଛି। ଆମେ ଏଇଟା କଣ ତୋ ଦେଶର ଆଇନ କାନୁନ ଶାସନ?
ଆବେ, don't sound. ଆବେ, ଏଇଟା ତୋ ମଦ ଆଡ୍ଡା ନୁହଁ, ଏଇଟା ଥାନା। ଥାନାରେ ଯେତିକି ସଂଯମତା ରଖିବା ପାଇଁ କଥା ସେତିକି ରଖ।
ଆଦର୍ଶ ଥାନା। ଆବେ ଇନ୍ସପେକ୍ଟର, ଇଣ୍ଡିଆ ଭିତରେ ଦେଶ, ତା ଦେଶ ଭିତରେ ଆହୁରି ଆମ ରାଜ୍ୟ ଓଡ଼ିଶା, ଆଉ ଓଡ଼ିଶା ଭିତରେ 30ଟା ଜିଲ୍ଲା, ଆଉ ଜିଲ୍ଲା ଭିତରେ ଏଇ ତୁ ଆମ ଥାନାର ଆଦର୍ଶ ଥାନାର ଇନ୍ସପେକ୍ଟର।
Right, Biju, you are right. ଆମେ ହଉଛୁ ଆଦର୍ଶ ଥାନାର ଆଦର୍ଶ ପୋଲିସ ଅଫିସର। ସେଥିରେ ତୋର ଅସୁବିଧା କଣ ହଉଛି?
ଆରେ ମୁଁ ଜାଣିଛି ତମ ଆଇନ କାନୁନଟା ପରା ଆମକୁ ନେଇ ଚଳେ। ତମ କଥା କହ ଇନ୍ସପେକ୍ଟର, ତମ ଉପର ଅଫିସର ତଳ ଅଫିସର ଯାଏ ସମସ୍ତ ଆମଠୁ ପରସେଣ୍ଟେଜ ନିଅନ୍ତି ଆଉ ଆମକୁ ସମ୍ମାନ କରନ୍ତି। କହ, କେତେ ଟଙ୍କା ହେଲେ ତୁ ଚଳିବ?
You rascal!
ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା।
ବାପା,
ମୁଁ ଗୋଟେ ହତଭାଗା ବାପା କିରେ। ସେ ଅଜୁଟା ସିନା ମୋ ଔରସରୁ ଜନ୍ମ ହେଇନି, ହେଲେ ସିଏ ହିଁ ମୋର ପ୍ରକୃତ ପୁଅ।
ବାପା,
କଣ ହେଇଛି ଗାୟତ୍ରୀ? ଆରେ, ବାପାଙ୍କ ମନରେ ଆଜି ଏପରି ପ୍ରଶ୍ନ କାହିଁକି? ତମେ କଣ କିଛି କହିଛ ବାପାଙ୍କୁ?
ନା ତ।
ଯୋ ହରିଆ ପଣ୍ଡା ଠାକୁର ପାଖରେ ପୂଜା ଘଣ୍ଟି ବଜେଇ ବଜେଇ ବୁଢା ହୋଇଗଲା, ହେଲେ ଶେଷରେ ଠାକୁର ମତେ ଏତେ ବଡ ଶାସ୍ତି ଦେଲେ।
ବାପା,
ଆଉ ଯିଏ ସଞ୍ଜ ସକାଳେ ତାଙ୍କର ମନର କଥା ଜଣାଉଥିଲା, ତାହାର ଏତେ ବଡ ଶାସ୍ତି ଦେଲେ।
ବାପା,
ମତେ ନେଇଗଲଣି ଠାକୁରେ, ମତେ ନେଇଗଲଣି।
ବାପା, ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ। ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି।
କଣ ହେଇଛି ବାପା, ମତେ କୁହନ୍ତୁ।
ଆରେ କଣ କହିବି, କଣ କହିବାକୁ ବାକି ଅଛି,
ବାପା, କୁହନ୍ତୁ ବାପା, କୁହନ୍ତୁ, ଆପଣଙ୍କ ମନରେ ଯାହା ଅଛି ଆପଣ କୁହନ୍ତୁ ବାପା, କୁହନ୍ତୁ।
କଣ କହିବାକୁ ବାକି ଅଛି ରେ ମା?
ବାପା, ମୁଁ ଆପଣଙ୍କ କଥା ବୁଝିପାରୁଛି ବାପା, ହେଲେ ହେମନ୍ତକୁ ମୁଁ ଏଇ ହାତରେ ପାଳି ପୋଷି ବଡ କରିଛି।
ମାନେ
କଥାଟା ମତେ ଅପସନ୍ଦ ଲାଗିଲା ସତ, ତଥାପି ମୁଁ ମନା କରି ତାକୁ ଘର ଭିତରକୁ ନେଇ ଆସିଲି। ହେଲେ ଆପଣ ଥାଉ ଥାଉ ମୁଁ ଏତେ ବଡ ନିଷ୍ପତ୍ତି ନେବାଟା ମୋର ଠିକ ହେଲାନି ବାପା, ସେଇଥିପାଇଁ
ଆମର ଭୁଲ ହେଇଯାଇଛି ବାପା, ଏ ଥରିକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ବାପା।
ଆମକୁ କ୍ଷମା କରିଦିଅନ୍ତୁ ବାପା। ହେଲେ ହେମନ୍ତ ଆଉ ତା ସ୍ତ୍ରୀକୁ ଆପଣ କିଛି କୁହନ୍ତୁନି ବାପା, ଆପଣ ତାକୁ କିଛି କୁହନ୍ତୁନି
ଆରେ ହେମନ୍ତଟା ସିନା ବାହା ହେଇଗଲା, ହେଲେ ତା ସ୍ତ୍ରୀକୁ ତମମାନେ କାହିଁକି ଘରକୁ ପ୍ରବେଶ କରିଲ?
ବାପା।
ଏ ବୁଢାଟାକୁ କିଏ ପଚାରିବ କଣ ପାଇଁ ଦରକାର ଥିଲା?
ନାଇଁ ବାପା, ନାଇଁ
ରୋଗଣୀ ବୁଢାଟା ମଲା ଶେଯରେ ଶୋଇଛି, ତାକୁ ପଚାରିବା ଦରକାର କଣ?
ବାପା,
ଆରେ ତମ ମନକୁ ଯାହା ଆସୁଛି ସେୟା କର, ମତେ କହୁଛ କାହିଁକି?
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ନାଇଁ, ଆମକୁ କ୍ଷମା କରିଦିଅନ୍ତୁ ବାପା,
ଯାଅ।
ବାପା,
ଆମର ଭୁଲ ହେଇଯାଇଛି।
ମୁଁ ମାନୁଛି ବାପା, ମୁଁ ବିରାଟ ବଡ଼ ଭୁଲ କରିଛି। ଏଭଳି ଦୁର୍ବଳ ମୁହୂର୍ତ୍ତରେ ଯଦି ବି ଚୁମକି ମୁଁ ମ୍ୟାରେଜ କରିନଥାନ୍ତି, ତାହେଲେ ସାରା ଜୀବନ ମୋତେ ଜେଲରେ ରହିବାକୁ ପଡ଼ିଥାନ୍ତା। ଗୋଟେ ପରିସ୍ଥିତିରେ ପଡ଼ି ମୁଁ ଚୁମକିକୁ ମ୍ୟାରେଜ କରିବା ପାଇଁ ବାଧ୍ୟ ହେଲି ବାପା। ମତେ ଏମିତି କାହିଁକି ଭାବୁଛ? ଭୁଲର ଦୋଷ ଆଜି ମୋ ପାଖରେ ବନ୍ଧା ପଡ଼ିଛି। କାହିଁ କେତେବେଳେ କୋଉ ବାଟଟା କେତେବେଳେ କୋଉ ବାଟ ବେଳେ ନେଇଯାଏ, ସେ କଥା ବି ମୁଁ ଜାଣିପାରୁନି। ମୁଁ କାହାକୁ ଦୋଷ ଦଉନି ବାପା, ମୁଁ ନିଜେ ଭୁଲ କରିଛି, ମୋ ଭୁଲ ପାଇଁ ମୁଁ ମାନୁଛି। ହେଲେ ଏମିତି ଗୋଟେ ପରିସ୍ଥିତିରେ ମୁଁ ପଡ଼ି ଏଇ ଚୁମକିକୁ ମୁଁ ମ୍ୟାରେଜ କରିଛି, ନହେଲେ ସାରା ଜୀବନ ମତେ ଜେଲରେ କାଟିବାକୁ ପଡ଼ିଥାନ୍ତା।
ଆରେ ହେମନ୍ତ, ତୁ ଜାଣିଛୁ ତୁ କାହା ପୁଅ? ତୁ ହଉଛୁ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ତୁ ଏତେ ନୀଚ କାମ କରିବାକୁ ତୋ ବିବେକ ଟିକେ ବାଧା ଆସିଲାନି? ଏ ହରିଆ ପଣ୍ଡା ସଂସ୍କାର ଭିତରୁ ତୋତେ ଟିକେ ଲାଜ ଲାଗିଲାନି? ଛି ଛି ଛି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ହେମନ୍ତ, ତମେ ଗଲନି, ତମେ ଯାଅ ଶୋଇପଡ଼, ବାବାଙ୍କ କଥା ଆମେ ବୁଝିବୁ, ତମେ ଯାଅ।
ଛାତି ତୁ ମତେ ଛୁନା, ମୁଁ ତୋ ବାପା ନୁହଁ, ମୁଁ ତୋ ପୁଅ ନୁହଁ। ଯା, ଛୁନା, ଯା।
ନାଇଁ ବାପା।
ଶୁଣ
ତମେ ଘରୁ ଆଟାଚ ଧରି ବାହାରିଲ ଯିବା ପାଇଁ, ଆଉ ମତେ ତମ ଘରକୁ ଯିବା ପାଇଁ ତମେ ମତେ ବାଧ୍ୟ କରୁଛ।
ତା ମାନେ ତମେ କଣ କହୁଛ, ଏତେ କଥା ସବୁ ଶୁଣି ସାରିଲା ପରେ ଏ ଘରେ ଆହୁରି ପଡି ରହିବାକୁ ଚାହୁଁଛ?
ଓ ଚୁପ୍ କର। ଆରେ କିଏ ମତେ ଗାଳି ଦେଇଛି? ଆରେ ମୋ ବାପା ମତେ ଗାଳି ଦେଇଛନ୍ତି। ଆରେ ସିଏ ମୋ ଜନ୍ମଦାତା। ଆରେ ମତେ ସିଏ ଶାସନ କରିଛନ୍ତି ଆଉ ଏ ଘରୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିଏ ହଉଛନ୍ତି ମୋ ବାପା।
ଓ, ତାହେଲେ ସିଏ ତମ ବାପା। ସିଏ ତମ ବାପା ହେଲେ ମୁଁ ହଉଛି ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ।
ହେଇପାରେ ତମେ ମୋ ସ୍ତ୍ରୀ, ଆଉ ମୁଁ ହେଇପାରେ ତମ ସ୍ୱାମୀ। ଆଉ ତମେ କେବେ ମୋ ବାପାଙ୍କ ଠାରୁ ବଡ଼ ହେଇପାରିବନି, ଆଉ ମୋ ପରିବାର ଠାରୁ ତମେ କେବେ ଇମ୍ପୋର୍ଟାଣ୍ଟ ହେଇପାରିବନି। ଆରେ କଣ ଭାବିଛ ତମେ? ଆରେ ସେଇ ହଉଛନ୍ତି କୋଉ ବଡ଼ ଲୋକ ନୁହନ୍ତି, ସେ ହଉଛନ୍ତି ମୋ ବାପା, ମୋ ଚଳନ୍ତି ଠାକୁର। ସେ ଚଳନ୍ତି ଠାକୁର, ଚଳନ୍ତି ଠାକୁର ସେ।
ଠିକ ଅଛି, ମୁଁ ବି ଦେଖୁଛି, ମୁଁ ବି ଦେଖୁଛି କୋଉ ପାଣି କୁଆଡ଼ିକି ଯାଉଛି।
ଆରେ ହେମନ୍ତ, ଆରେ ତୁ ଏ କଣ କଲୁ ରେ? ମୋରି ଆଗରେ ନୂଆ ବୋହୂଟା ଉପରକୁ ହାତ ଉଠେଇଦେଲୁ।
ଭାଇ,
ହେମନ୍ତ, ତମେ ଏମିତି କଣ କଲ? ସେ ନୂଆ ହେଇ ଏ ଘରକୁ ଆସିଛନ୍ତି, ଏ ଘର ବିଷୟରେ ସେ କିଛି ଜାଣିନାହାନ୍ତି, ହେଲେ ହଠାତ୍ ତମେ ତାଙ୍କୁ।
ତମେ ସେ କଥା ବୁଝିପାରିବନି ଭାଉଜ। ତମ ହେମନ୍ତ ଆଜି ସମୟର ପ୍ରଖର ସ୍ରୋତରେ ଗୋଟେ ତୁଠ ପଥର ପାଲଟି ଯାଇଛି।
ହେମନ୍ତ,
ମୁଁ ଜାଣିଶୁଣି ଭୁଲ କରିନି ଭାଇ। ଯୋଉ ଭାଇକୁ ଆଖିରୁ ଲୁହ ଝରିବ, ଯୋଉ ପାଚେରୀକି ତାଡ଼ିଦେଲେ ମୋ ଭାଉଜ ଦୁଃଖ କରିବ, ଯୋଉ ଶରୀରକୁ କାଟିଦେଲେ ମୋ ବାପାର ବୁନ୍ଦା ବୁନ୍ଦା ରକ୍ତ ଝରିବ, ସେଇ ବାପାର କଥାରେ ଶୁଣି ମୋ ସ୍ତ୍ରୀକୁ ଛାଡ଼ି ମୁଁ ଘର ଛାଡ଼ି ଚାଲିଯିବି।
ହେମନ୍ତ,
ନାଇଁ ଭାଇ ନାଇଁ, ମୁଁ ତମ ହସିଲା ସଂସାରକୁ କେବେ ଭାଙ୍ଗି ଦେଇପାରିବିନି,
ହେମନ୍ତ,
କେବେ ମୁଁ ଭାଙ୍ଗି ଦେଇପାରିବିନି। ଆଉ ମୁଁ ଯେତେ କଲେ ବି ତମ ଋଣ ମୁଁ କେବେ ଶୁଝି ପାରିବିନି।
ହେମନ୍ତ,
ମୋ ଭୁଲ ପାଇଁ ତମେ ମତେ ଶାସ୍ତି ଦିଅ, ତମେ ମତେ ଶାସ୍ତି ଦିଅ ଭାଇ, ଶାସ୍ତି ଦିଅ।
ହେମନ୍ତ।
ଆଜି ଯେ ନିଜର କାଲି ସାତ ପର, ମିଛ ମାୟା ଭରା ଏଇ ତ ସଂସାର। ଆଜି ଯେ ନିଜର କାଲି ସାତ ପର, ମିଛ ମାୟା ଭରା ଏଇ ତ ସଂସାର। ମମତା ଡୋରେ ବାନ୍ଧି ହୋଇଛି ଯିବା ପାଇଁ ତ ନୀତି ମରୁଛି। ଜୀବନର ଏତେ ଦୁଃଖ, ଜୀବନର ଏତେ ଦୁଃଖ ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ମରିଯିବି ଭାଇ, ମୁଁ ମରିଯିବି।
ଆବେ ତୁ ମରିଗଲେ ମୋ ଜୀବନର ସବୁ ପ୍ଲାନ୍ ଫେଲୁଅର ହେଇଯିବ। ଆବେ ଶୁଣ, ତୁ ସେ ଗାଡ଼ି ସବୁ ମୋ ପାଖକୁ ଚାଲ, ଦେଖିବୁ ମୋ କାମଟା ପୁରା ଫିନିଶ ହେଇଯିବ, ଫିନିଶ।
ଏ ଭାଇ, ତୋ ପ୍ଲାନ୍ ପାଇଁ ତୋ ଭଉଣୀକୁ ନେଇ ବିକ୍ରି କରିଦେଇ ବଡ଼ ଲୋକ ହେବାକୁ ବସିଛୁ। ହେ ଭାଇ, ଥରେ ଚିନ୍ତା କରିଲୁ, ଭଉଣୀର ମମତା
ତୋ ହାତ ରାକ୍ଷୀର ଭଲ ପାଇବା ଅପେକ୍ଷା ତୋ ଦେହର ଇଜ୍ଜତଟାକୁ ବିକ୍ରି କଲେ ମୁଁ ଅଧିକା ଲାଭବାନ ହେବି।
ଭାଇ,
ଆବେ ଭଲରେ କହୁଛି, ମୋ ସାଙ୍ଗରେ ଚାଲ,
ନାଇଁ ଭାଇ,
ନହେଲେ
ନାଇଁ ଭାଇ,
ଏ ବେଲ୍ଟରେ ତୋ ତଣ୍ଟିକୁ ପିଟି ଜୋରକୁ ମାରିଦେବି।
ନାଇଁ ଭାଇ, ଭାଇ, ଭାଇ,
ଏ ଚାଲ।
କାଞ୍ଚନ, କାଞ୍ଚନ, କୁଳାଙ୍ଗାର, ଆଜି ମୁଁ ତତେ ମାରୁ ମାରୁ ଜୀବନରେ ମାରିଦେବି।
ଆବେ ବୁଢା, ହଜାର ଥର କହିଛି ତୋ ହାତକୁ ସଂଯତ କର। ତମେ ଦିଟା ମୋ କଥାରେ ରାଜି ହୁଅ, ଆଉ ତୁ ବି ଶୁଣି ମନ ଦେଇ ଶୁଣିଲ, ମୋ କଥା ମାନି ତୁ ସେ କାଳିଶଙ୍କ ପାଖକୁ ଚାଲ, ନହେଲେ ଶଳା ତମ ବାପ ଝିଅ ଦି ଜଣକୁ କିରୋସିନ ପକେଇ ଜାଳିଦେବି।
ନାଇଁ ବାପା,
ସଂଯତ କର ବାପା, ନହେଲେ ତୋର ସେ ବୁଢା ହାତଟାକୁ ମୋଡ଼ି ଭାଙ୍ଗି ଦେବି। ଆବେ ଏଠି ଖୁଣ୍ଟଟା ଭଳି ଠିଆ ହେଇଛୁ କଣ ବେ? ମୁଁ ଆସିଲା ବେଳକୁ ଯେମିତି ତୁ ରେଡି ହେଇଥିବୁ, ନହେଲେ ଏଇଠି ତୁ ତ ମରିବୁ ଆଉ ତୋରି ଆଖି ସାମ୍ନାରେ ତୋର ଏ ବୁଢା ବାପାଟା ମରିବ। ମନେ ରଖ, ମୁଁ ହେଲି ଅଶାନ୍ତ ମିଶ୍ର, ମାନେ ଗୋଟେ ଅଶାନ୍ତ ଗ୍ରହ। ଏଥର ଚିନ୍ତା କର କୋଉଟା କଲେ ତୋ ପାଇଁ ଠିକ। ଆବେ ମନେ ରଖ ବୁଢା, ମନେ ରଖ କୋଉଟା କଲେ ତମ ଦି ଜଣ ପାଇଁ ଠିକ।
ଶାନ୍ତ, ତୁ ମନେ ରଖ, ତୁ ତୋ ବାପା ସାମ୍ନାରେ ଠିଆ ହେଇ କଥା କହୁଛୁ।
ଆବେ ବୁଢା, ହଜାର ଥର କହିଛି ତୁ ମୋ ବାପ ନୁହଁ କି ମୁଁ ତୋ ପୁଅ ନୁହଁ। ଆରେ ମୁଁ ହଉଛି ମୋ ମାର ଗୋଟେ ଜାରଜ ସନ୍ତାନ।
ଭାଇ, ଭାଇ, ତୁ କିଛି କହନା ଭାଇ, ମୁଁ ତୋର ସବୁ କଥାରେ ରାଜି, ମୁଁ ତୋର ସବୁ କଥାରେ ରାଜି।
ତୁ ମୋ କଥାରେ ରାଜି ନା?
ହଁ ଭାଇ, ହଁ ଭାଇ।
ତାହେଲେ ପୁରା ରେଡି ହେଇକି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ନହେଲେ କିରୋସିନ ପକାଇ ତମ ଦିଟାକୁ ଏଠି ଜାଳିଦେବି, ଆଉ ତମ ଦୁଇଙ୍କର ଡେଡ୍ ବଡି ଏ ଘରେ ସ୍ମାଶ ହେଇଯିବ।
ବାପା, ତମେ କାନ୍ଦୁଛ?
ନାଇଁ ରେ ମା, ଆରେ ମୁଁ କାହିଁକି କାନ୍ଦିବି? କେତେ ଆଶା କରିଥିଲି, କେତେ ଆଶା କରିଥିଲି ଏ କାଞ୍ଚନ ମଥାରେ ଟିକେ ସିନ୍ଦୁର ଦେଖିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିଥାନ୍ତି।
ବାପା,
ଏମିତି ଗୋଟେ ପୁଅ ମୁଁ ଜନ୍ମ କରିଥିଲି, ଯୋଉଟା କି ଏକ ନମ୍ବର କୁଳାଙ୍ଗାର ସାଜିଲା ରେ ମା।
ନାଇଁ ବାପା,
ମୁଁ ଯଦି ଜାଣିଥାନ୍ତି, ମୁଁ ତାକୁ ତେନ୍ତୁଳି ଶାଳରେ, ଏନ୍ତୁଡ଼ି ଶାଳରେ ମୁଁ ତଣ୍ଟି ଚିପି ମାରି ଦେଇଥାନ୍ତି।
ବାପା, ବାପା, ମୋ ରାକ୍ଷୀଟା।
ହରେ ମା, ତୁ ଦେଇଥିବା ରାକ୍ଷୀଟା ମୁଁ ସେମିତି ସାଇତି ରଖିଛି ରେ ମା, ମୁଁ ସେମିତି ସାଇତି ରଖିଛି। ହେଇ ନେ ରେ ମା, ମୁଁ ତୋତେ ଫେରେଇ ଦେଲି।
ବାପା, ମୋର ଏଇ ରାକ୍ଷୀଟାକୁ ଦେଖିଲେ ମୋ ଦୁଇ ଭାଇଙ୍କ କଥା ଗୋଟି ଗୋଟି କରି ମତେ ମନେ ପଡ଼ିଯାଏ। ମୁଁ ରାଗିଗଲେ ନା ସେମାନେ ମତେ ଦୁଇ ଜଣ ଯାକ ହସାନ୍ତି, ଆଉ ମୁଁ ରୁଷିଗଲେ ସେମାନେ ମତେ ଜହ୍ନରୁ ଆକାଶରୁ ଜହ୍ନ ଆଣିକି ଦେବେ ବୋଲି କୁହନ୍ତି। ବାପା, ମୁଁ ତ ଗୋଟେ ଅଭାଗିନୀ ଝିଅଟିଏ। ମୁଁ ଏତେ ନିର୍ଦ୍ଦୟ। ହେ ଠାକୁରେ, ଆଜି ଏ କାଞ୍ଚନ, ଆଜି ଏ କାଞ୍ଚନ ପାଇଁ ସବୁ ସୁଖ ସାତ ପର।
ବିଧିର ବିଧାନ କେ କରିବ ଆନ, ଜଞ୍ଜାଳ ଜୁଇରେ ଜଳୁଛି ଜୀବନ। ରୁସୁନା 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 ମୋ ସୁନା ଭଉଣୀ, ରୁସନା ରୁସନା ମୋ ସୁନା ଭଉଣୀ, ରୁସନା ରୁସନା ମୋ ସୁନା ଭଉଣୀ, ରୁସନା ରୁସନା ମୋ ସୁନା ଭଉଣୀ।
ଆଜି ଏ ରାକ୍ଷୀଟାକୁ ଦେଖିଦେଲେ ନା ମୋର ସେ ପୁରୁଣା ଦିନର କଥା ଗୁଡାକ ସବୁ ମନେ ପଡିଯାଉଛି। ଆଜି ଏ ରାକ୍ଷୀ ଅଛି, ହେଲେ ମୋ କାଞ୍ଚନ ନାହିଁ।
ଏଇ ଅତୀତକୁ ମନେ ପକେଇ କାନ୍ଦିଲେ କଣ ତମ ଭଉଣୀ ଫେରି ଆସିବ?
ମୁଁ ଆଉ ପାରୁନି ଗାୟତ୍ରୀ, ଏ ରାକ୍ଷୀଟାକୁ ଗୋଟେ ଦିନ ବି ନ ଦେଖିଲେ ମୁଁ ରହିପାରୁନି। ତାର ଏ ମୁହଁଟା ଆଉ ଏ ଅଗଣାରେ ତାର ଲୁଚକାଳି ଖେଳ ସବୁ ମନେ ପଡିଯାଉଛି।
ହେମନ୍ତଙ୍କ କଥା ଭାବି ଭାବି ବାପା ଖାଇବା ଛାଡ଼ିଦେଲେଣି। ଆଜି ସକାଳେ ତାଙ୍କୁ ଔଷଧ ଦେଲା ବେଳେ ସେ ଔଷଧ ଖାଇବାକୁ ବି ମନା କରିଦେଲେ।
ହେମନ୍ତ ଏମିତି ଗୋଟିଏ କାମ କରିଦେଲେ ଯେ କାହାକୁ ମୁହଁ ଦେଖେଇ ହଉନାହିଁ।
ଭାଇ, ମୁଁ ଆଜି ଘର ଛାଡ଼ି ଚାଲି ଯାଉଛି ଭାଇ।
ତମେ ଘର ଛାଡ଼ି ଚାଲିଯିବ? ତମେ ସତରେ ଘର ଛାଡ଼ି ଚାଲିଯିବ? ତମ ଭାଉଜକୁ ଛାଡ଼ି ଚାଲିଯିବ?
ମୁଁ ଠିକ କହୁଛି ଭାଉଜ। ବାପା ଯେତେବେଳେ ଆମ ପାଇଁ ହାଡ଼ ଛାଡ଼ି ଚାଲିଲେଣି, ମୁଁ ଏ ଘରେ ପଡ଼ି ରହିବି କାହିଁକି? ମୋ ସ୍ତ୍ରୀକୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ଏ ହେମନ୍ତ, ଆରେ ବାପା ଆଜି ବୁଝି ନାହାନ୍ତି, କାଲିକି ବୁଝିଯିବେ। ହେଲେ ତୁ ଏ ଘର ଛାଡି ଯା ନା ରେ ଭାଇ।
କଣ କରିଥାନ୍ତି? ତମେ ସବୁବେଳେ ମୋ ପଛରେ ପଡ଼ିଛ, ଯେତେ କହିଲେ ବି ବୁଝୁନି। ଆରେ ମୁଁ ଗୋଟେ ପରିସ୍ଥିତିରେ ପଡ଼ି ବାହା ହେଇଗଲି, ତା ମାନେ କି ମୁଁ ଏତେ ବଡ଼ ଭୁଲଟେ କରିଦେଲି? ତଥାପି ମୋ ପ୍ରତି ତମର ଦୟା ମୟା କିଛି ନାହିଁ। କାହିଁକି ଆଉ ପଡ଼ି ରହିବି? ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋ ସ୍ତ୍ରୀକୁ ନେଇ ମୋ ଘର ଛାଡ଼ି ଚାଲିଯିବି।
ହେମନ୍ତ, ନାଇଁ ହେମନ୍ତ, ତମେ ସେମିତି କୁହନି। ହେମନ୍ତ, ତମେ ଘର ଛାଡ଼ି ଚାଲିଯିବ, ବାପା ନିଶ୍ଚୟ ବୁଝିବେ। ବାପା ନିଶ୍ଚୟ ତମ କଥା ବୁଝିବେ। ତମେ ସେମିତି ବ୍ୟସ୍ତ ହୁଅନି। ଦେଖିବ, ବାପା ବୁଝିବେ, ତମକୁ ସେ ଆଦରି ନେବେ।
ମୋର କିଛି କହିବାର ନାହିଁ, ମୁଁ ଆଉ ବୁଝିବାର ନାହିଁ। ମୁଁ ଏତେ ଛୋଟ ପିଲା ହେଇନାହିଁ ଯେ ତମେ ମୋତେ ବୁଝେଇବ। ଏତେ କିଛି ହେଇସାରିଲା ପରେ ତଥାପି ତମେ ମୋତେ ଘୃଣା କରି ଚାଲିଛ।
ନାଇଁ ରେ ହେମନ୍ତ।
ତେଣୁ ନିଷ୍ପତ୍ତି ନେଇଛି।
ଆରେ ସେଇଥିପାଇଁ ତମ ପାଇଁ ବାପା ଆମକୁ ଘୃଣା କରୁଛନ୍ତି।
ହେମନ୍ତ,
କଣ ଭାବିଛ ତମେ? ଆରେ ତମମାନଙ୍କ ଭୁଲ ପାଇଁ ବାପା ଆମକୁ ବାରମ୍ବାର ଘୃଣା କରି ଚାଲିଛ। ଆରେ ତମ ଗୋଟେ ବାହାର ଲୋକ ହେଇ ଆମ ଘର କଥାରେ ମୁଣ୍ଡ ପୁରେଇ ସାହସ କରିପାରିବ?
ଭାଇ ବାହ, ଯୋଉ ଭାଇ 50 ଟଙ୍କାରେ ମଜୁରୀ ଖଟି ନିଜେ ନ ଖାଇ ଭୋକ ଉପାସରେ ତମକୁ ପାଠ ପଢେଇଥିଲେ, ଆଜି ଚାକିରି କଲା ପରେ ସେ ଭାଇକି ତମେ ପର କରିଦେଲ କେମିତି?
ବସନ୍ତ,
ମା ସମାନ ଭାଉଜକୁ ତମେ ଚୋରଣୀ ସଜେଇଦେଲ କେମିତି?
ବସନ୍ତ, ଆରେ ସାନ ହିସାବରେ ଯେତିକି ରହିବା କଥା ସେତିକି ରଖ। ବେଶୀ କଥାବାର୍ତ୍ତା କରିବୁ ତ ମତେ ତାହେଲେ ଚିହ୍ନିବ।
ଥାଉ ଥାଉ, ତମେ ଆଉ ପାଟି କରନି। ଘର କଥା ଯଦି ବାହାର ଲୋକ ଶୁଣିବେ ତାହେଲେ ଆମେ ବାହାରେ ମୁଣ୍ଡ ଟେକି ବାଟ ଚାଲିପାରିବା।
ଆରେ ଥାଉ ହେମନ୍ତ, ଥାଉ। ଆରେ ତା ମନକୁ ଯାହା ଆସୁଛି ତାହା କହିଯାଉ। ଆରେ ବିଲରେ ଖଟି ଖଟି ଏ ପିଠିଟା ପଥର ପାଲଟି ଯାଇଛି ରେ, ତାର ଏ ଛୋଟିଆ କଥାଟା ମୋ ମନକୁ ବାଧିବନି ରେ।
ମୁଁ ଜାଣିଛି ଭାଇ, ମଣିଷର ଯଦି ମାନବିକତା ନଥାଏ ତାହେଲେ ସେ ପଶୁ ଠାରୁ ବି ନୀଚ। କାରଣ ପଶୁ ତା ଗଲା ଜନ୍ମର ପାପ ପାଇଁ ପ୍ରାୟଶ୍ଚିତ କରିଥାଏ, କିନ୍ତୁ ମଣିଷ ନୂଆ ନୂଆ ପାପ କର୍ମ କରିବା ପାଇଁ ନୂଆ ନୂଆ ପଥ ସୃଷ୍ଟି କରିଥାଏ।
ବସନ୍ତ, ଭୁଲି ଯାଉଛୁ ମୁଁ ହଉଛି ତୋ ଭାଇ। ଏଇ, ଆରେ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନୁ, ଯାହା ମନକୁ ଆସିଲା ତାହା କହି ଚାଲିଗଲୁ।
ପଶୁ ନୁହେଁ ତ ଆଉ କଣ? ଯିଏ ନିଜ ଗୋଡ଼ରେ ବାହା ହେଇ ଘରକୁ ଆସେ ତାକୁ ପଶୁ କୁହାଯିବନି ତ ଆଉ କଣ କୁହାଯିବ?
ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ତୁ?
ବସନ୍ତ, ଓହୋ, ତମେ ଟିକେ ପାଟି ଚୁପ୍ କର।
ମୁଁ ଜାଣିଛି ଭାଉଜ, ମାର କଷ୍ଟକୁ ଯୋଉ ପୁଅ ବୁଝିପାରେନି ସେ କେଉଁ ପୁଅରେ ଯାଏ। ଚାକିରି କଲା ପରେ କୋଉଦିନ ଆମ ଘର କଥା ବୁଝିଛନ୍ତି ସେ? ଘରେ କଣ ରୋଷେଇ ହେଇଛି, କିଏ ଖାଇଛନ୍ତି କି ନାହିଁ, କୋଉଦିନ ପଚାରି ବୁଝିଛନ୍ତି ସେ? କଣ ସାହେବ, ଜବାବ ଦିଅ।
ବସନ୍ତ, ଓହୋ, ତମେ କାହିଁକି ଏବେ ପାଟି କରୁଛ କହିଲ?
ବସନ୍ତ, ତମକୁ ଅନୁରୋଧ କରୁଛି ଭାଇ, ତମେ ଘର ଛାଡ଼ି ଯାଅ, କିନ୍ତୁ ଭାଇ ଆଉ ଭାଉଜର ଲୁହ ଲହୁର ମୂଲଟା ଦେଇକି ଯାଅ।
ବସନ୍ତ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ସେ କାହିଁକି ମୂଲ୍ୟ ଦେବେ? ତାଙ୍କର କଣ ଏ ଘରେ କିଛି ଭାଗ ନାହିଁ? ଆଉ ପର ଲୋକ ହେଇ ସିଏ କାହିଁକି ଏ ଘରେ ପଡି ରହିଛନ୍ତି?
ଭାଉଜ,
ଏଇ ୟୁ, ଦେଖୁଛ ଦେଖୁଛ ହେମନ୍ତ, ତମ ଭାଇ କେମିତି ତମ ସାମ୍ନାରେ ମୋ ଉପରକୁ ହାତ ଉଠାଉଛି?
ଆରେ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖିନୁ, ତତେ ଟିକେ ଲାଜ ଲାଗୁନି? ଛି ଛି ଛି।
ବଡ ହୋଇ ସାନମାନଙ୍କୁ କେମିତି ସ୍ନେହ ଆଦର କରାଯାଏ ଭାଉଜ ଏଗୁଡ଼ା ଶିଖିନାହାନ୍ତି।
ଆରେ କାହାକୁ କଣ କହୁଛୁ ଟିକେ ଭାବି ଚିନ୍ତି କହ, ଆଉ କାହା ଆଗରେ କଥା କହୁଛୁ? ଆରେ ତୋ ମା ସମାନ ବଡ ଭାଇ, ସେ ମା ସମାନ ବଡ ଭାଉଜ, ଏମାନଙ୍କୁ ତୁ କଣ କଣ କହିଯାଉଛୁ? ଆରେ ଏଇ ମୋ ଆଗରେ ତୁ ମୋ ନୂଆ ବୋଉକୁ ଅପମାନ କରୁଛୁ, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ଆରେ ଏ କଣ କରୁଛ ତମେ? ବସନ୍ତ କଣ ଛୋଟ ପିଲା ହେଇଛି ଯେ ତମେ ତାକୁ ହାତ ଉଠେଇ ମାରୁଛ?
ମାର ଭାଇ, ଆହୁରି ଜୋରରେ ମାର, ମୁଁ କିଛି ବି ପ୍ରତିବାଦ କରିବିନି। କାରଣ ଏ ହେଉଛି ସେଇ ହାତ ଯୋଉ ହାତରେ ମତେ ପିଲାଦିନେ ଭାତ ଖାଇବାକୁ ଦେଇଥିଲ। ଇଏ ହେଉଛି ସେଇ ହାତ ମୋ ପାଇଁ ଆଉ ଏ ଘର ପାଇଁ ଭଗବାନ ଠାରୁ ବି ଆହୁରି ଅଧିକ। ମାର ଭାଇ, ମତେ ଜୋରରେ ମାର, ମାର।
ତମେ କଣ ଭାବିଛ ଏମିତି ନକଲି ଅଭିନୟ କରିଦେଲେ ମୁଁ ଏ ଘରେ ସବୁ ଚୁପଚାପ ସହିଦେବି? ଶୁଣ ହେମନ୍ତ, ଏ ଘରୁ ଚାଲ, ଆମେ ଏ ଘର ଛାଡି ଚାଲିଯିବା। ଏ ଘରେ ଆମର କିଛି ନିଷ୍ପତ୍ତି ନେବାର ଅଧିକାର ନାହିଁ।
ତୁ ସେମିତି କହନି, ତୋର କିଛି ଅସୁବିଧା ହବନି। ତୁ ଏ ଘର ଛାଡି ଚାଲିଯିବା କଥା କହନି।
ହଁ ହଁ, ତମେ ଚୁପ୍ କର। ଚୁମକି, ଚାଲ ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା।
ଏଇ, ମୁଁ ଏବେ ପିକୁକୁ ଡାକୁଛି।
ଏ ହେମନ୍ତ, ଆରେ।
ମନ ଇଚ୍ଛାରେ ବାହା ହେଇ ଘରକୁ ସ୍ତ୍ରୀ ନେଇ ଆସିଲା, ଆଉ ଏ ଘରର ସମସ୍ତ ସଦସ୍ୟକୁ ଘୃଣା କରି ତା ମନ ଇଚ୍ଛାରେ ଚାଲିଗଲା। ଔଷଧ ବଦଳରେ ତାଟିଆ କାମୁଡ଼ିଲେ କିଛି ଲାଭ ହବନି ଭାଉଜ, କିଛି ବି ଲାଭ ହବନି। ନିଅ, ଯଦି ପାରୁଛ ଆଉ ତଣ୍ଟି ଚିପିବାକୁ ଶେଷ କରିଦିଅ। ଚାଲ ପିଙ୍କୁ, ତୋର ମୋର ଏ ଘର ଛାଡ଼ି ଚାଲିଯିବା।
କଣ କହିଲ ବସନ୍ତ? ତମେ ଘର ଛାଡି ଚାଲିଯିବ?
ଆଉ କିଛି ଉପାୟ ନାହିଁ ଭାଉଜ। ତମମାନଙ୍କର ଦୁଃଖ କଷ୍ଟ ଦେଖି ସାରିଲା ପରେ ମୁଁ ଏ ଘରେ ପଡ଼ି ରହିବି କାହିଁକି? ଚାଲିଯିବି, ଚାଲିଯିବି ମୁଁ।
ନାଇଁ ବାପା, ନାଇଁ ନାଇଁ ବସନ୍ତ, ନାଇଁ। ତମେ ଆମକୁ ଛାଡି କୁଆଡେ ଯିବନି, କୁଆଡେ ଯିବନି।
କଣ ହେଇଛି ରେ?
ବାପା, ଆପଣ ପୁଣି ବିଛଣାରୁ ଉଠି ଆସିଲେ କାହିଁକି? ଡାକ୍ତର ପରା ମନା କରିଛନ୍ତି କଥାବାର୍ତ୍ତା କରିବା ପାଇଁ। ବାପା,
ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା। ମୋତେ ପରା ସେ ଡାକରାରୁ ଡାକରା ଆସିଲାଣି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ଆପଣ ସେମିତି କୁହନ୍ତୁନି। ଆପଣ ଆମ ପାଇଁ ବଞ୍ଚିବେ ବାପା, ଆପଣ ସେମିତି କୁହନ୍ତୁନି।
ଆପଣ ଜମା ବ୍ୟସ୍ତ ହୁଅନି। ହେମନ୍ତ ଭାଇଟା ଏବେ ବଦଳି ଯାଇଛି, ପୁଣି ଥରେ ବଦଳି ଯିବନି। ଆପଣ ଜମା ଟେନସନ୍ ନିଅନ୍ତୁନି ବାପା, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଭାଇ, ମୁଁ ଚାଲି ଯାଉଛି ଭାଇ, ଚାଲି ଯାଉଛି ମୁଁ। ଏ ଘରେ ମୁଁ ଆଉ ବସି ଖାଇବିନି, କାରଣ ଏ ଘରର ସମସ୍ତ ପରିସ୍ଥିତି ମୋତେ ଯିବାକୁ ବାଧ୍ୟ ହେଉଛି। ବିନା ରୋଜଗାରରେ ମୁଁ ଆଉ ଘରକୁ ଫେରିବିନି ଭାଇ।
ନାଇଁ ରେ ବସନ୍ତ, ନାଇଁ,
ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆମମାନଙ୍କୁ ଛାଡ଼ିକି ତମେ ଦିଟା ଚାଲିଯାଅନା।
ନାଇଁ ବାପା, ତୁ ଆମ ମାନଙ୍କୁ ଛାଡି କୁଆଡେ ଯାଆନି।
ନାଇଁ ଭାଇ, ମୁଁ ଆଉ ଘରେ ରହିବିନି। ତମେ ଯାହା କହିବ ମୁଁ ମାନିବି, ହେଲେ ଯେବେ ଟଙ୍କା ରୋଜଗାର କରିବି ସେବେ ମୁଁ ଏ ଘରକୁ ଆସିବି। ଚାଲିଯିବି ଭାଇ।
ବସନ୍ତ,
କେବଳ କକା ନୁହେଁ, ଆଜିଠୁ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ତୋ ବୋଉକୁ ଛାଡି ଚାଲିଯିବୁ? ତୁ ତୋ ବୋଉକୁ ଛାଡି ଚାଲିଯିବୁ?
ଯୋଉ ଘରେ ଖାଇବାକୁ ଭାତ ମୁଠାଏ ମିଳୁନାହିଁ, ସେ ଘର କି ଘର?
ଆମକୁ ଛାଡ଼ି ଚାଲିଯିବୁ?
ନାଇଁ ବାପା, ନାଇଁ, ସେମିତି କଥା କୁହନ୍ତୁନି ବାପା। ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ। ନାଇଁ ବାପା, ତୁ ଆମକୁ ଛାଡି କୁଆଡେ ଯିବୁନି। ତୁ ଆମ ପାଖରେ ରହିବୁ, ତୋତେ ମୁଁ ଖାଇବାକୁ ଦେବି। ହଁ।
ଯୋଉ ଘରେ ଖାଇବାକୁ ଭାତ ମୁଠାଏ ମିଳୁନାହିଁ, ତୁ ମୋର କି ବାପା, ତୁ ମୋର କି ମା?
ଏସବୁ କଣ ହେଇଗଲା? କଣ ହେଇଗଲା?
ଆଜି ଯେ ନିଜର କାଲି ସାତ ପର, ମିଛ ମାୟା ଭରା ଏଇ ତ ସଂସାର। ଆଜି ଯେ ନିଜର କାଲି ସାତ ପର, ମିଛ ମାୟା ଭରା ଏଇ ତ ସଂସାର। ମମତା ପାଇଁ ତ ନୀତି ମରୁଛି। ଜୀବନର ଏତେ ଦୁଃଖ, ଜୀବନର ଏତେ ଦୁଃଖ ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର